ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସି ଥିବେ ଆଉ ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆଜି 11ଟା, 11:30 ବେଳ ହେଲାଣି। ମୁଁ ରେଡ଼ି ହେଇଛି, ଗୋଟେ ଆଡ଼େ ଯିବି ଯିବି ବୋଲି 10ଟା ବେଳକୁ, 10:30 ବେଳକୁ ବାହାରି ପାରୁନି କି ସେ ଆସିପାରୁନାହାନ୍ତି। ଖାଲି ଭାତ ତରକାରୀ କରିଛି। ଭାବିଥିଲି ଆସିଲେ ଭଜା କରିବି, ଯାଉଛି କିନ୍ତୁ ଆଜି ଭଜା କରିଦେବି। ପୋଟଳ ଆଳୁ ତରକାରୀ ଆମ ପାଇଁ, ପ୍ଲସ୍ ମୁଁ ଖାଇସି ବି ସାରିଲାଣି, ଭୋକ ହେଲା ଜୋରରେ। ପୁଅ ପାଇଁ ହେଉଛି ସୋୟାବଡ଼ି ତରକାରୀ। କଲରା ଆଳୁ ଭାଜିଦେବା, ଆଳୁ ଯେଉଁଠି ଭାଜିଦେବା, କଲରା ଆଳୁ ଭାଜିକି ଥୋଇଦେବା। ସେ ଯେତେବେଳକୁ ଆସିବେ ସେତେବେଳକୁ ଯିବା, କଟାକଟି କରି ଭାଜିଦେବା। କ'ଣ ଏ ପାର୍ସଲରେ ଅଛି? ପାର୍ସଲ ମଗେଇଥିଲି, ଆସିଛି। ଦେଖାଉଛି କ'ଣ ପାର୍ସଲଟା। ଖୋଲି ଦେଇଛି ପୁଅ ମୋର ବୋଧେ। ଏଠି ଯେତେବେଳେ ବାସନ ମାଜିକିରି ମୁଁ ଉଗୁଡ଼େଇ ଦେଉଛି, ସେତେବେଳେ ପାଣି ଗୁଡ଼ାକ ଝରିକିରି ଏଠି ପଡ଼ୁଛି, ହେଲେ ଫ୍ରିଜରେ ବି ପଡ଼ୁଛି। ସେଥିପାଇଁ ମୋତେ ଅସୁବିଧା ହେଉଛି। ଏଇ ଏଠି ପାଣି ପଡ଼ୁଛି, ପାଣି ବୋହିକିରି ଆଡ଼େ ଆସୁଛି, ପାଦରେ ଲାଗିକିରି ପୁରା ଘର ସାରା ଚିପଚିପି ହେଉଛି। ସେଥିପାଇଁ ସେଇଟା ମୁଁ ଅର୍ଡ଼ର କଲି। ଏମିତି ରହିଲା, ବାସନ ଗୁଡ଼ା ଇଏ କରିଦେଲେ ଗଲା। ଏପଟେ ତାର ଯେଉଁ ଷ୍ଟାଣ୍ଡଟା ତଳେ ଦେଇଛି, ଆ ଦେହରେ ପାଣି ଦେଇକିରି ପଳେଇବ ତଳକୁ, ଆଉ ହେଉଛି ତଳ ନଷ୍ଟ ହେବନି, ପାଣି ହେବନି। ଏଇଟା ବି ଗୋଟେ ଦେଇଛି ଭିତର ପଟେ। ଏଇଟା ଭିତର ପଟେ ଏମିତି ରଖିଦେଲେ ଚାମଚ ଫାମଚ ଯାହା ହେଲା ତା ଦେହରେ ବି ହୋଲ୍ ଅଛି। ବଢ଼ିଆ ହେଇଛି ନା? କମେଣ୍ଟ କରି କହିବେ ବଢ଼ିଆ ହେଇଛି ନା ନାହିଁ। ୟୁଜଫୁଲ୍ ଜିନିଷ ଆଣେ ଆଉ କମ୍ ଦାମରେ ଆଣେ, ଦେଖିକିରି ୟୁଜଫୁଲ୍ ଜିନିଷ ଆଣିବି, କମ୍ ଦାମରେ ଆଣିବି।